Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ B.Ed and CT exam 2025 ପାଇଁ କ୍ଲାସ୍ କରିବା। ତ ଆଜି ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର କ୍ଲାସ୍ କରିବା। ତ ଟପିକ୍ ଆଜି ଆମେ କଭର୍ କ'ଣ କରିବା? Educational policies and initiatives. Okay, ମୁଁ ତୁମମାନଙ୍କୁ ଯେମିତିକି ସବୁବେଳେ କହି ଆସିଛି, ମୋ ପାଖରେ ବହୁତ ସାରା କ୍ୱେଶ୍ଚନ୍ ରହିଛି। ଏଜୁକେସନାଲ୍ ମାନେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ କୁହ କି ରିଜନିଂ କୁହ କି ଯାହା ବି କୁହ। ତ ଆମର ଏଇ ଯେଉଁ ୱାନ୍ ମନ୍ଥ ରହିଲା ନା, ଇଏ ତ ଆମର ଏପ୍ରିଲ ମାସ ପଳେଇଲା, ଏଇ ଯେଉଁ ମେରେ ଯେଉଁ ୱାନ୍ ମନ୍ଥ ରହିଲା, ମୁଁ ସବୁ ଭାଗ କରିକିନା ଧୀରେ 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 କରିଦେବି। ପ୍ଲସ୍ ମେ 1 ପାଖରୁ ଯଦି କିଛି ବି କ୍ୱେଶ୍ଚନ୍ ବାକି ରହିଯାଉଛି, ମୁଁ କେଉଁଠି କହିଥିଲି କରେଇଦେବି ବୋଲି? ମକ୍ ଟେଷ୍ଟରେ ଦେଇଦେବି। ତୁମେମାନେ ମକ୍ ଟେଷ୍ଟ ଦେଇକି ବି କରିପାରିବ, ଜାଣିପାରିବ ବହୁତ ସାରା କ୍ୱେଶ୍ଚନ୍। ସେଠି ଆମର ତାର ଭିତରେ 30 ଦିନରେ ଆମର ବହୁତ ସାରା ମକ୍ ଟେଷ୍ଟ ବି ହେବ, ତ ସେଠି ବି ଜାଣିପାରିବ। ବାସ୍, ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ବହୁତ ସାରା କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛ, ଦେନ୍ ଟେଲିଗ୍ରାମର ମୋର ଗୋଟେ ଗ୍ରୁପ୍ ଅଛି, ଯାହାର ପ୍ରାଇସ୍ ହେଉଛି ₹200 ଓନ୍ଲି। ସେଠି ଜଏନ୍ ହେଲେ ତୁମମାନଙ୍କୁ ମକ୍ ଟେଷ୍ଟ ମିଳିଯିବ ବା ମକ୍ ଟେଷ୍ଟ ଦେଇପାରିବ। ତ କେମିତି ଜଏନ୍ ହେବ? ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? 8984708450। ନମ୍ବରଟା କ'ଣ ରହିଛି? 8984, ଲେଖିନି ଆଉ ଥରେ ନମ୍ବରଟା, 8984708450। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବଟ୍ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି। ତୁମେ ସେଠି ମକ୍ ଟେଷ୍ଟ ସହିତ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ପ୍ଲସ୍ ହେଉଛି ତୁମମାନଙ୍କର syllabus wise note, class wise PDF, previous year question 10 ଇୟର୍ର 2014ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ସବୁ ସେ ଗ୍ରୁପ୍ରେ ପାଇପାରିବ। ତ ମକ୍ ଟେଷ୍ଟ ଆମର ମେ 1ରୁ ଷ୍ଟାର୍ଟ ହେଇଯିବ, ତ ଜଏନ୍ ହେଇଯାଅ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the word ଶିକ୍ଷା is derived from word. ଯେଉଁ ୱାର୍ଡ଼ ଶିକ୍ଷାଟା, ସେଇଟା ଆମର କେଉଁ ୱାର୍ଡ଼ରୁ ଡିରାଇଭ୍ଡ ହେଇକି ଆସିଛି? ତ ମନେ ରଖିଥିବ, ଆନ୍ସର୍ ଆମର କ'ଣ ହେଇଯିବ? ସାଂସ୍କ୍ରିଟ। ଓକେ, ସାଂସ୍କ୍ରିଟ ୱାର୍ଡ଼ ଶିକ୍ଷା ଆମର, ମାନେ ଶିକ୍ଷା ୱାର୍ଡ଼ଟା ଆମର ସାଂସ୍କ୍ରିଟ ୱାର୍ଡ଼ରୁ ହିଁ ଡିରାଇଭ୍ ହେଇକି ଆସିଛି। Next question, education as a tripolar process was described by. Education ଗୋଟେ ଟ୍ରାଇପୋଲାର ପ୍ରୋସେସ୍ ବୋଲି କିଏ କହିଥିଲେ? Education is a tripolar process କିଏ କହିଥିଲେ? ସାର୍ ଜନ୍ ଆଡାମ୍ସ, ଜନ୍ ଡ୍ୟୁ ନା ପ୍ରଫେସର ଡ୍ରେଭର ନା ନନ୍ ଅଫ୍ ଦେମ୍? କିଏ କହିଥିଲେ? ମନେ ରଖିବା, ଆମର ଜନ୍ ଡ୍ୟୁ। ଜନ୍ ଡ୍ୟୁ କହିଥିଲେ ଆମର ଯେ education as a tripolar process. Next question ଦେଖ ତ, ଯିଏ ଏଇ ସାଙ୍ଗେ ଯିଏ ବୁଝିବା ପାଇଁ ଚାହିଁବ ଟ୍ରାଇପୋଲାର ପ୍ରୋସେସ୍ କ'ଣ କ'ଣ ନାହିଁ ବଗେରା ବଗେରା, ଜନ୍ ଡ୍ୟୁ ଆଉ କ'ଣ କହିଥିଲେ, ତ ଥିଓରି କ୍ଲାସ୍ରେ ମୁଁ ସବୁ ସେୟାର କରିଦେଇଛି। ଥିଓରି କ୍ଲାସ୍ ଆଗେ ଥିଓରି କ୍ଲାସ୍ ଦେଖ। I think ସମସ୍ତେ ଥିଓରି କ୍ଲାସ୍ ଦେଖିକି ମକ୍ ଟେଷ୍ଟ ଦେଖୁଥିବ, ମାନେ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ଦେଖୁଥିବ। Next question, which of the following is the universal objective of education? କେଉଁଟା ୟା ଭିତରୁ କେଉଁଟା ରହିଛି ଯେ ଆମର ଏଜୁକେସନ୍ ପାଇଁ ୟୁନିଭର୍ସାଲ ଅବଜେକ୍ଟିଭ୍ କେଉଁଟା? ଏଜୁକେସନ୍ ପାଇଁ ୟୁନିଭର୍ସାଲ ଅବଜେକ୍ଟିଭ୍ କେଉଁଟା? ଲିବରେସନ୍ ନା ଭୋକେସନ୍ ନା କ୍ୟାରେକ୍ଟର ନା ଟୋଟାଲ ଡେଭଲପମେଣ୍ଟ? ଯଦି ଦେଖିବା ଏଠି ଆମେ ଆନ୍ସର୍ ଆମର କ'ଣ ହେଇଯିବ? ଟୋଟାଲ ଡେଭଲପମେଣ୍ଟ, ମାନେ ଯେଉଁ ହଲିଷ୍ଟିକ୍ ଡେଭଲପମେଣ୍ଟ। ଆମର ଏଜୁକେସନ୍ର ୟୁନିଭର୍ସାଲ ଅବଜେକ୍ଟିଭ୍ କେଉଁଟା? ଟୋଟାଲ ଡେଭଲପମେଣ୍ଟଟା। Okay, next question, the word education has a, ଏଇ ଯେଉଁ ୱାର୍ଡ଼ ଏଜୁକେସନ୍ଟା ଆମର କେଉଁଠୁ ଆସିଛି? ଗ୍ରୀକ୍ରୁ ନା ଲାଟିନ୍ରୁ ନା ଜର୍ମାନରୁ ନା ଇଂଲିଶରୁ? ଆସିଯାଉଛି ଏଇଭଳିଆ କ୍ୱେଶ୍ଚିନ୍, ମନେ ରଖିଥିବ, the word education has a Latin derivation. କ'ଣ? Latin derivation. Next question, 5 number question ଦେଖ, Non formal education is. Non formal ଏଜୁକେସନ୍ଟା କ'ଣ ବୋଲି ପଚାରିଛି। ନନ୍ ଫର୍ମାଲ୍ ଏଜୁକେସନ୍ଟା କ'ଣ ବୋଲି ପଚାରିଛି। ଲର୍ଣ୍ଣର ଡୋମିନେଟେଡ୍ ନା ଟିଚର ଡୋମିନେଟେଡ୍ ନା ଆମର ସିଷ୍ଟମ୍ ଡୋମିନେଟେଡ୍ ନା dominated by examination? Non formal education ତ ଏଠି ଆମର ଟିଚର ସହିତ କିଛି ସମ୍ପର୍କ ନାହିଁ, ସିଷ୍ଟମ୍ ସହିତ କିଛି ସମ୍ପର୍କ ନାହିଁ। ତ ନନ୍ ଫର୍ମାଲ୍ ଆମର ଲର୍ଣ୍ଣର, ଶିକ୍ଷାର୍ଥୀ ସହିତ ସମ୍ପର୍କ। ତ ଆମର ଲର୍ଣ୍ଣର ଡୋମିନେଟେଡ୍ ହେଇଯିବ। କ'ଣ ହେଇଯିବ? ଲର୍ଣ୍ଣର ଡୋମିନେଟେଡ୍ ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Which aim of the following was advocated by Sir T.P. Noon? ଆମର ଯେଉଁ ସାର୍ ଟିପି ନୁନ୍ ଥିଲେ, ସିଏ କେଉଁଟାକୁ ଆମର ଆଡ଼ଭୋକେଟେଡ଼ କରିଥିଲେ? ଭୋକେସନାଲ୍ ଏମ୍ ନା ଲିବରାଲ୍ ଏମ୍ ନା ସୋସିଆଲ୍ ଏମ୍ ନା ଇଣ୍ଡିଭିଜୁଆଲ୍ ଏମ୍? ମାନେ ତାଙ୍କର ଯେଉଁ ଉଦ୍ଦେଶ୍ୟଟା ଥିଲା କ'ଣ ଥିଲା ବୋଲି ବା କେଉଁ ଉଦ୍ଦେଶ୍ୟ ଉପରେ ସେ ଆଡ଼ଭୋକେଟେଡ଼ କରିଥିଲେ ବୋଲି ପଚାରିଛି। କିଏ? ଟିପି ନୁନ୍। ଗୋଟେ ସବୁ ନ୍ୟୁ ନ୍ୟୁ କ୍ୱେଶ୍ଚିନ୍ ଜାଣୁଛ ନା? ନୂଆ ନୂଆ କ୍ୱେଶ୍ଚିନ୍ ଜାଣୁଛ ନା? I think ସମସ୍ତଙ୍କୁ ଭଲ ଲାଗୁଥିବ।
କେଉଁଟା ଉପରେ କରିଥିଲେ ସେ? ମନେ ରଖିବ, ଆମର ଇଣ୍ଡିଭିଜୁଆଲ୍ ଏମ୍ ଉପରେ। କାହା ଉପରେ ନା ଇଣ୍ଡିଭିଜୁଆଲ୍ ଏମ୍ ଉପରେ। Next 7 number question, the book Democracy and Education was written by. ଯେଉଁ ବହିର ନାଁ ରହିଛି ଡେମୋକ୍ରାସି ଆଉ ଏଜୁକେସନ୍, ସେଇଟା କାହାଙ୍କ ଦ୍ୱାରା ଲିଖିତ ବୋଲି ପଚାରିଛି। ହେଗାଲ, ନୁନ୍ ନା ଡ୍ୟୁ ନା ବାଲ୍ଡୱିନ୍? କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ପଚାରୁଛି। ତ ବୋଥ୍ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଯେଉଁମାନେ ବି ଅଛ, ତ ଏଇ କ୍ଲାସ୍ଟି ତୁମ ସମସ୍ତଙ୍କ ମାନେ ସମସ୍ତଙ୍କ ପାଇଁ। ତ କ୍ଲାସ୍ ଦେଖିନିଅ। ଆଉ ସାଇନ୍ସ ପିଲା ତୁମମାନଙ୍କର ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2024ର ଯେଉଁ ଆନ୍ସର୍ ଆସିନଥିଲା, ୱିଥ୍ ଆନ୍ସର୍, ୱିଥ୍ ଏକ୍ସପ୍ଲାନେସନ୍, ଖାସ୍ କରିକି ମ୍ୟାଥ୍ ଆଉ ଫିଜିକାଲ୍ ସାଇନ୍ସର ଯେଉଁଟାକି ତୁମ ମନ, ତୁମ ହୃଦୟ ଖୋଜୁଛି, ତାର ଆନ୍ସର୍ ପାଇବା ପାଇଁ ଏକ୍ସପ୍ଲାନେସନ୍ କ୍ଲାସ୍। ତ ରେଡ଼ି ହେଇକି ଥାଅ, ଆଜି ଆସିଯିବ class. The book Democracy and Education was written by, ଏଇଟା କିଏ ଆମର ଲେଖିଥିଲେ ନା Dewey, John Dewey. John Dewey was written by Democracy and Education, sorry, Democracy and Education was written by John Dewey. Next question, 8 number question, ସମସ୍ତେ ଜାଣିଥିବ ଏଇଟା। The article of the Indian Constitution which provides for universal free education up to the age of 14. କହିଲା କେତେତମ ଆର୍ଟିକିଲ୍ ଅନୁସାରେ ଆମର ଯେଉଁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଏ, ସେଇଟା କେତେତମ ଆର୍ଟିକିଲ୍ରେ ଆମର ଯାଏ ବୋଲି ପଚାରିଛି। ଦ ଆନ୍ସର୍ is, ଆମେ ସମସ୍ତେ ଜାଣିଛନ୍ତି, ଆର୍ଟିକିଲ୍ 45। କେତେତମ ଆର୍ଟିକିଲ୍? କେତେତମ ଆର୍ଟିକିଲ୍ ଆମର? ଆର୍ଟିକିଲ୍ 45। ଆର୍ଟିକିଲ୍ ଆମର 45। ଯେତେବେଳେ ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ସ ବିଷୟରେ ପଢ଼େଇଥିଲି, ମୁଁ ଡିଟେଲ୍ସ କହିଥିଲି ସମସ୍ତଙ୍କୁ କେଉଁଟା କ'ଣ ରହିଛି, କ'ଣ ନାହିଁ। ଓକେ, ଏବେ ଆଉ ଡିଟେଲ୍ସ ଯିଏ ଖୋଜୁଛ ନା, ଦେନ୍ ଆଗେ ଯାଅ, ଥିଓରି କ୍ଲାସ୍ ଦେଖ, ତାପରେ ଏଠି ଆସିକି ଖୋଜ। ନେକ୍ସଟ କ୍ୱେଶ୍ଚନ୍ ରହିଛି, complete denial of punishment in educational institution is. ଆମର ଯେଉଁ କମ୍ପ୍ଲିଟ୍ ଡେନିଆଲ୍ ଅଫ୍ ପନିସମେଣ୍ଟ, ମାନେ ଟୋଟାଲ୍ ଯେଉଁ ପନିସମେଣ୍ଟଟାକୁ ଉଠେଇଦେଲା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ, ସେଇଟା କ'ଣ ହେଲା? ଆକ୍ସେପ୍ଟେବୁଲ୍ ନା ୟୁଜଫୁଲ୍ ନା ହାର୍ମଫୁଲ୍ ନା ନନ୍ ଅଫ୍ the above? ତ ଉଠେଇଦେଲା ଆମର, ତ ସେଇଟା ଆମର ହାର୍ମଫୁଲ୍ ହେଲା ନା। ପିଲାଙ୍କର ଡର ଭୟ କିଛି ରହିଲାନି। ଆଗରୁ ଯେଉଁ ପିଲାମାନେ, ମାନେ ଆଗରୁ ଯେଉଁ ଡର ଥିଲା, ଆମ ବେଳେ ଆଗରୁ ଯେଉଁ ମାନେ ଡର ଥିଲା ନା କି ଆଜି ପାଠ କରିକି ଯିବି, ନହେଲେ ସାର୍ ମାରିବେ। ଏପଟରୁ ମା ତାଙ୍କର କ'ଣ କରିବେ ନା ମାରି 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 ନେଇକି ସ୍କୁଲରେ ଛାଡ଼ିବେ। ସେପଟ ଡର ତ ଏଥିପାଇଁ ସ୍କୁଲ ଯାଉନଥିବ ଯେ ମୁଁ ପାଠ କରିନି। ସିଏ ତ ପୁରା କଇଁଆ ଛାଟରେ ପୁରା ବାଡ଼ଉଥିବେ, ବାସ୍ ହାର୍ମଫୁଲ୍। ଏବିକା ପିଲା ସ୍କୁଲ ଯାଉଛନ୍ତି ଖୁସିରେ ଖୁସିରେ, ଖୁସିରେ ଖୁସିରେ ଆସୁଛନ୍ତି, କାହିଁକିନା ଆମର ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Education is the dynamic side of philosophy. This statement was made by. କହିଲା ଯେ ଏଇ ଯେଉଁ ଷ୍ଟେଟମେଣ୍ଟଟା, education is the dynamic side of philosophy, ଏଇ ଷ୍ଟେଟମେଣ୍ଟଟା ଆମର କିଏ ଦେଇଥିଲେ? ଜନ୍ ଆଡାମ୍ସ ନା ଜନ୍ ଡ୍ୟୁ ନା ପେଷ୍ଟାଲୋଜି ନା ପ୍ଲାଟୋ? ଏଇ ଯେଉଁ ଷ୍ଟେଟମେଣ୍ଟଟା ନା, ମନେ ରଖିବ, ପ୍ଲାଟୋ ଦେଇଥିଲେ। କିଏ ଦେଇଥିଲେ? ପ୍ଲାଟୋ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ପଚାରିବ ହିଁ ପଚାରିବ। ନେକ୍ସଟ କ୍ୱେଶ୍ଚନ୍, ତମେ ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଇକି ଦେଖ ନା, ଏଭଳିଆ କ୍ୱେଶ୍ଚନ୍ ଆସିଛି କି ନାହିଁ। ସିଓର ତ ଗୋଟେ ଦୁଇଟା ଆସିଛି। Gandhiji scheme of basic education was propounded in the year. ଯେଉଁ ଗାନ୍ଧିଜୀଙ୍କର ଆମର ଯେଉଁ ବେସିକ୍ ଏଜୁକେସନ୍ଟା ଯେଉଁ ଆସିଥିଲା, ସେଇଟା ପ୍ରୋପାଉଣ୍ଡେଡ଼ ଆମର କେଉଁ ଇୟର୍ ବା କେଉଁ ଇୟର୍ରେ ଆମର ଯେଉଁ ପ୍ରତିଷ୍ଠା ହେଇଥିଲା ବୋଲି ପଚାରୁଛି। ତ ଏଠି ଆନ୍ସର୍ ମନେ ରଖିବ 1937ରେ। ଓକେ, 1937ରେ। କ୍ଲିୟର୍ I think ସମସ୍ତେ। Next question, who declared the 1854 education policy? 1854ରେ ଯେଉଁ ଏଜୁକେସନ୍ ପଲିସି ଆସିଥିଲା, ସେଇଟାକୁ କିଏ ଡିକ୍ଲାର୍ଡ କରିଥିଲେ ବୋଲି ପଚାରୁଛି। ତ ମାକୁଏଲେ ନା ୱିଲିୟମ୍ ବେଣ୍ଟିଂ ନା ଅକଲାଣ୍ଡ ନା ଚାର୍ଲସ ଉଡ୍? ଏଇଟାକୁ ଆମର ଯଦି ମନେ ରଖିବ Charles Wood. Okay, Charles Wood ହିଁ ଆମର ଏଜୁକେସନ୍ ପଲିସି ଯେଉଁଟାକି 1854ରେ ଆସିଥିଲା, ସିଏ ଆମର ଡିକ୍ଲାର୍ଡ କରିଥିଲେ। I think ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯାହା ବି କ୍ଲାସ୍ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। Next question, 13 number question, Which of the following gave the suggestion to divide the secondary level curriculum into course A and course B? ଆମର ସେକେଣ୍ଡାରୀ ଲେଭେଲ୍ କରିକୁଲମଟାକୁ କିଏ କହୁଥିଲେ, କିଏ ମତ ଦେଇଥିଲେ ଯେ ଆମର ସେକେଣ୍ଡାରୀ ଲେଭେଲ୍ କରିକୁଲମଟାକୁ ଦୁଇ ଭାଗରେ କରିବା ପାଇଁ, ମାନେ କୋର୍ସ ଏ ଆଣ୍ଡ କୋର୍ସ ବିରେ ପରିଣତ କରିବା ପାଇଁ? ଏଇଟା କାହାଙ୍କ ମତ ଅନୁସାରେ ହେଇଥିଲା ନା ଆମର ହଣ୍ଟର କମିଶନର ମତ ଅନୁସାରେ ହେଇଥିଲା। ହଣ୍ଟର କମିଶନ ଆସିଥିଲା କେବେ ଯଦି ପଚାରିବ, କିଏ କହିପାରିବ? ହଜାରେ ଥର ପଢ଼ାଯାଇଛି। ହଣ୍ଟର କମିଶନ କେବେ ଆସିଥିଲା? ହଣ୍ଟର କମିଶନ କ'ଣ ପାଇଁ ଆସିଥିଲା? ପଢ଼ାଯାଇଛି ନା ପଢ଼ାଯାଇନି? ହଣ୍ଟର କମିଶନ କେବେ ଆସିଥିଲା ଆମର? 1882ରେ। ହଣ୍ଟର କମିଶନ 1882ରେ ଆସିଥିଲା। ସେଇଟାକୁ ଆମର କ'ଣ କୁହାଯାଉଥିଲା? Indian Education Commission before independence ବୋଲି କୁହାଯାଉଥିଲା ନା। ହଣ୍ଟର କମିଶନ ଆମର କ'ଣ ପାଇଁ ଆସିଥିଲା? ଆମର ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା 1919ରେ, ତାର ପୁଛତାଛ କରିବା ପାଇଁ ଆମର ଆସିଥିଲା ହଣ୍ଟର କମିଶନ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଏଇ ଯେଉଁ ଆମର ଏଇଠି ଯେଉଁ କ୍ୱେଶ୍ଚନ୍ ପଚାରିଛି, ଏଇଟା ତ ଆମର ହଣ୍ଟର କମିଶନ ହେଇଗଲା। ଉଡ୍ ଡେସ୍ପାଚ୍ ଯଦି ପଚାରିବ, ଉଡ୍ ଡେସ୍ପାଚ୍ଙ୍କ ବିଷୟରେ ଯଦି ପଚାରିବ, ଉଡ୍ସ ଡେସ୍ପାଚ୍ ଏଇ ଯେଉଁ କମିଶନଟା, ଉଡ୍ସ ଡେସ୍ପାଚ୍ ଏଇ ଯେଉଁ କମିଶନଟା ବା କମିଟିଟା ଆମର କେବେ ଆସିଥିଲା? ଏଇଟା ଆମର 1854ରେ ଆସିଥିଲା। ଆମର ଯଦି ପଚାରିବ ମାଗ୍ନା କାର୍ଟା ଅଫ୍ ଏଜୁକେସନ୍, ଏଜୁକେସନ୍ର ମାଗ୍ନା କାର୍ଟା ବା ଏ ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ କାହାକୁ କୁହାଯାଏ? କାହାକୁ କୁହାଯାଏ? ଉଡ୍ସ ଡେସ୍ପାଚକୁ କୁହାଯାଇଥାଏ। କାହିଁକି ନା ଏଜୁକେସନ୍ କ୍ଷେତ୍ରରେ ଇଏ ବହୁତ ସାରା ଚେଞ୍ଜେସ୍ ଆଣିଥିଲେ। ଓକେ, ହଣ୍ଟର କମିଶନ ବିଷୟରେ କହିଲି। ତାପରେ ଆଉ ଗୋଟେ କ'ଣ ରହିଲେ? Wood and Abbott report. Okay, Abbott Wood report ଯେଉଁଟାକି ବା ଉଡ୍ ଆଣ୍ଡ ଆବଟ୍ ରିପୋର୍ଟ ଯେଉଁଟାକି 1935ରେ ଆସିଥିଲା। ସିଏ କ'ଣ କହୁଥିଲେ ନା ସିଏ ଆମର ପଲିଟେକ୍ନିକ୍ ଉପରେ କାମ କରିଥିଲେ, ଲାଇକ୍ ତୁମମାନଙ୍କର technical institution, diploma college, commercial or agriculture college, ସେଇଟା ଆମର ଆବଟ୍ ଉଡ୍ ରିପୋର୍ଟ କହୁଥିଲା। ମୁଦାଲିୟର କମିଶନ କ'ଣ କହିଲା? ଆମର ମୁଦାଲିୟର କମିଶନ କ'ଣ କହିଲା, ଯେଉଁଟାକି 1952ରେ ଆସିଥିଲା। ଆମର ଚେୟାରମ୍ୟାନସିପ୍ କିଏ କରିଥିଲେ? ଡକ୍ଟର ଏଲ୍ ବା ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତାଙ୍କୁ ଆମର ସେଇଟାକୁ ଆମର ମୁଦାଲିୟର କମିଶନଟାକୁ ଆମର also called Secondary Education Commission। ଏଇଟା ଆମର ଟିଚର ଏଜୁକେସନ୍ ଆଉ ଟିଚର ଟ୍ରେନିଂ ପାଇଁ ଗୁରୁତ୍ୱ ଦେଉଥିଲା। ଓକେ, ଟିଚର ଏଜୁକେସନ୍ ଆଉ ଟିଚର ଟ୍ରେନିଂ ପାଇଁ ଆମର ଗୁରୁତ୍ୱ ଦେଉଥିଲା। ଯେଉଁ ଆମର 8+3+3 ସିଷ୍ଟମ୍ ଆଣିଥିଲା, ଏଇ ମୁଦାଲିୟର କମିଶନ ଆଣିଥିଲା ନା, ଯେମିତିକି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ରହିଲା, ତାପରେ 3 ବର୍ଷ ହେଉଛି କ୍ଲାସ୍ 9ରୁ 11, ତାପରେ କ୍ଲାସ୍ 12ରୁ 14, ସେଇଟା ମୁଦାଲିୟର କମିଶନ ଆଣିଥିଲା। କ୍ଲିଅର୍? ଟିକେ ଟିକେ କହିଦେଉଛି ଫିର୍ ବି, କାହିଁକିନା ମନେ ଥିବ ମନେ ନଥିବ। ଦେଖ, ପାଠ ପଢ଼, ନହେଲେ କିଛି ବି ହେଇପାରିବନି। ନେକ୍ସଟ କ୍ୱେଶ୍ଚନ୍ ଦେଖ, who establish the Central Education Department in India? କିଏ ଆମର ଏଷ୍ଟାବ୍ଲିଶ କରିଥିଲେ? ଆମର ଚାର୍ଲସ ଉଡ୍ କରିଥିଲେ। କିଏ କରିଥିଲେ? ଚାର୍ଲସ ଉଡ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, the All India Education Conference held in 1937 was presided over by? ଆମର ଯେଉଁ ଅଲ୍ ଇଣ୍ଡିଆ ଏଜୁକେସନ୍ କନଫରେନ୍ସ ହେଇଥିଲା, ଯେଉଁଟାକି 1937 ମସିହାରେ ହେଇଥିଲା, ସେଇଟାରେ ଆମର ପ୍ରେସିଡେଣ୍ଟ ଭାବେ କିଏ ଯୋଗ ଦେଇଥିଲେ? ପ୍ରେସିଡେଣ୍ଟ ଭାବେ ଆମର ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। କିଏ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ଦ ରାଇଟ୍ ଅଫ୍ ଚିଲଡ୍ରେନ୍ ଯେଉଁଟାକି ରହିଲା, the right of children to free and compulsory education, ଯେଉଁ ଆମର ପିଲାମାନଙ୍କର ଯେଉଁ ଅଧିକାର ରହିଲା ମାଗଣା ଆଉ ବାଧ୍ୟତାମୂଳକ ଏଜୁକେସନ୍ଟା। ଓକେ, ତ ସେଇଟା କେବେ ଆସିଥିଲା ବା ସେଇ right of act children act ଆମର କେବେ ଆସିଥିଲା ବୋଲି ପଚାରୁଛି। ତ ଆନ୍ସର୍ ହେଇଯିବ ଆମର କେବେ ଆସିଥିଲା? 2000। ରାଇଟ୍ ଟୁ ଏଜୁକେସନ୍ ଯେଉଁଟା RTE ପଚାରିଦେବ। ଓକେ, RTE ବା ରାଇଟ୍ ଟୁ ଏଜୁକେସନ୍ଟା ଆମର କେବେ ଆସିଥିଲା ଏଠି ସେ ପଚାରୁଛି। ରାଇଟ୍ ଟୁ ଏଜୁକେସନ୍ ମନେ ରଖିବ, ଆମର ଆସିଥିଲା 2009ରେ। କେବେ ଆସିଥିଲା? 2009ରେ। Next question, Wardha scheme is popularly known as? Wardha ସ୍କିମ୍ଟାକୁ ଆମର ଆଉ କ'ଣ କୁହାଯାଏ ବୋଲି ପଚାରିଛି। ୱାର୍ଦ୍ଧା ସ୍କିମ୍, ଓକେ, କୁହ ସମସ୍ତେ ଆନ୍ସର୍ କ'ଣ ହେଇଯିବ? ୱାର୍ଦ୍ଧା ସ୍କିମ୍ଟାକୁ ଆମର ଆଉ କ'ଣ କୁହାଯାଏ? ନଇ ତାଲିମ ନା ବୁନିୟାଦୀ ଶିକ୍ଷା ନା ବେସିକ୍ ଏଜୁକେସନ୍ ନା 17 number none of the above. Wardha ଆମର ବେସିକ୍ ଏଜୁକେସନ୍ ବୋଲି କୁହାଯାଏ ନା ୱାର୍ଦ୍ଧା ସ୍କିମ୍ଟାକୁ କ'ଣଟା କୁହାଯାଏ? ବେସିକ୍ ଏଜୁକେସନ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି।
According to educational policy 1970, 1970 educational policy ଅନୁସାରେ till which level primary education was assigned? ଆମର କେତେ ଲେବୁଲ୍ର ପ୍ରାଇମେରୀ ପ୍ରାଥମିକ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷାଟା ଆମର ଆସାଇନ୍ଡ ହେଇଛି ବୋଲି ପଚାରୁଛି। ତ ଆନ୍ସର୍ ହେଉଛି ଏଇଥ୍ ଲେବୁଲ୍ର। କେତେ ପ୍ରାଥମିକ ଏଜୁକେସନ୍ଟା ଆମର କେତେ ପର୍ଯ୍ୟନ୍ତ ରହିଛି? 1ରୁ ଅଷ୍ଟମ ପର୍ଯ୍ୟନ୍ତ। 1ରୁ କେତେ ପର୍ଯ୍ୟନ୍ତ? ଅଷ୍ଟମ ପର୍ଯ୍ୟନ୍ତ ରହିଛି। ତ ଏଇଥ୍ ଲେବୁଲ୍ ପର୍ଯ୍ୟନ୍ତ ରହିଲା। Next question, which kind of education according to the educational policy 1970 should be introduced to secondary and higher level? ଆମର କେଉଁ ଟାଇପ୍ର ଏଜୁକେସନ୍ ପଲିସି ଯେଉଁ ଆମର 1917ରେ ଆମର ଆସିଥିଲା, କେଉଁ ଟାଇପ୍ ମାନେ ଆକର୍ଡ଼ିଂ ଟୁ କେଉଁ ଏଜୁକେସନ୍ ଅନୁସାରେ ଆମର ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଛି ସେକେଣ୍ଡାରୀ ଆଉ ହାୟର ଲେଭେଲଟାକୁ? ସାଇଣ୍ଟିଫିକ୍ ଅନୁସାରେ ନା ଟେକ୍ନିକାଲ୍ ଅନୁସାରେ ନା ରିଲିଜିୟସ୍ ଅନୁସାରେ ନା ବୋଥ୍ ଏ ଆଣ୍ଡ ସି? ତ ଆନ୍ସର୍ ହେଇଯିବ, ମନେ ରଖ, ଆମର ଟେକ୍ନିକାଲ୍ ଅନୁସାରେ। ଥୋଡ଼ି ନା ଏଠି ରିଲିଜିୟସ୍ କି ରିଲିଜିୟସ୍ ତ କେବେ ହେବନି। ତ ସେଥିପାଇଁ ଆମେ ଏଟା ବି କାଟିଦେବା, ଏଟାକୁ ବି କାଟିଦେବା। ବୁଝିପାରୁଛ ନା? ଦୁଇଟାକୁ ଆମେ କାଟିଦେଲେ। ଆଉ ସାଇଣ୍ଟିଫିକ୍ ପାଇଁ ଆମର ସେକେଣ୍ଡାରୀ ଆଉ ହାୟର ଲେଭେଲ୍ କ'ଣ? ଟେକ୍ନିକାଲ୍ ପାଇଁ ଆମର obviously. Next question, what was the main object of the educational policy 1979? 1979ରେ ଯେଉଁ ଏଜୁକେସନାଲ୍ ପଲିସି ଆସିଥିଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ବୋଲି ପଚାରିଛି। 1979ରେ ଯେଉଁଟା ଆସିଥିଲା, ତ 1979ରେ ଯେଉଁଟା ଆସିଥିଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆମର to make people feel and bond between Islam and Pakistan. ତ ଏଇଟା ହିଁ ଆମର ଥିଲା। ତ ଅପସନ୍ ନମ୍ବର ଏଇଟା ହେଇଯିବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, in which policy more facilities were announced for the teachers? କେଉଁ ପଲିସିରେ ଆମର ଅଧିକା ଫେସିଲିଟି ମାନେ ଶିକ୍ଷକମାନଙ୍କ ପାଇଁ ଆସିଲା? 1959 ନା 1974 ନା 1972 ନା 1970? ତ କେଉଁ ପଲିସିରେ ଆସିଥିଲା ଯଦି ଦେଖିବ, 1972ରେ। ଓକେ, କେବେ ଆସିଥିଲା? 1972ରେ। In DIET, D refers to. ଦେଖୁଛ ନା କେତେ ଇଜି କ୍ୱେଶ୍ଚନ୍ ଏଠି ପଚାରିଲା। In DIET, D refers to. ଡାଏଟ୍ର full form କ'ଣ? ଡିଷ୍ଟ୍ରିକ୍ଟ। ତାହେଲେ ଆନ୍ସର୍ କ'ଣ ହେଇଯିବ ଡିର? ଡିଷ୍ଟ୍ରିକ୍ଟ। ଓକେ, କ'ଣ ହେଇଯିବ? District Institute for Education and Training. ତ ଡିରେ ହେଇଯିବ district. Next question, what would be the proportion of education of science and arts according to the educational policy 1998? 1998 ଅନୁସାରେ ଆମର ଯେଉଁ ସାଇନ୍ସ ଆଉ ଆର୍ଟ୍ସ, ଆକର୍ଡ଼ିଂ ଟୁ ସାଇନ୍ସ ଆଉ ଆର୍ଟ୍ସ ପଚାରିଛି। ଆର୍ଟ୍ସ ଆଉ ସାଇନ୍ସ ପଚାରିଲେ ଅଲଗା, ସାଇନ୍ସ ଆଣ୍ଡ ଆର୍ଟ୍ସ ପଚାରିଲେ ଅଲଗା। ତ ଏଜୁକେସନ୍ ପଲିସି ଆମର ଏଜୁକେସନ୍ ପ୍ରପୋର୍ସନ୍ଟା ଆମର କେତେ ଥିଲା ଯଦି ଦେଖିବା, ଆମର 50-50 ଥିଲା। କେତେ ଥିଲା ଆମର? 50-50। Okay, next question, till now how many national educational policies have been designed? ଆମର ଏପର୍ଯ୍ୟନ୍ତ କେତୋଟି ଆମର ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ଆମର ଡିଜାଇନ୍ ହେଇଛି? ଦୁଇଟା। ଓକେ, ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ କହିଲା, which educational policy has the longest tenure? ତ କେଉଁ ଏଜୁକେସନାଲ୍ ପଲିସିରେ ଆମର ଲଙ୍ଗେଷ୍ଟ ଟେନ୍ୟୁର୍ ଥିଲା ବା ଅଧିକା ଦିନ ପର୍ଯ୍ୟନ୍ତ ଚାଲିଥିଲା? ସେଇଟା ହେଉଛି ଆମର 1998ରେ ଯେଉଁଟା ଆସିଥିଲା। କେବେ? 1998ରେ। Next question, in which educational policy the dual education system was severely denied? ଆମର କେଉଁ ଏଜୁକେସନ୍ ପଲିସିରେ ଯେଉଁ ଡୁଆଲ୍ ଏଜୁକେସନ୍ ସିଷ୍ଟମ୍ ଆସିଥିଲା, ସେଇଟାକୁ ମନା କରାଯାଇଥିଲା? ତ 1959 ନା 1979 ନା 1969 ନା 1998? ତ ସେଇଟା ଯଦି ଆନ୍ସର୍ ଦେଖିବା ଆମେ, ହେଇଯିବ ଆମର କେଉଁଟା? 1979ରେ ଯେଉଁଟା ଆସିଥିଲା। କେଉଁଟା? 1979ରେ। Option number B is the right answer. Option number B is the right answer. Next question ଦେଖ, 27 number, who compiled the education policy 1972? 1972 education ପଲିସିଟା କିଏ କମ୍ପାଇଲ୍ କରିଥିଲା ବୋଲି ପଚାରିଛି। ଏୟାର ମାର୍ଶାଲ ନୁର ଖାନ ନା ଜିଆ ଉଲ୍ ହକ୍ ନା ଫକର ଇମାମ ନା ଏମ୍ ଶରୀଫ? କିଏ କରିଥିଲେ ଏଇଟାକୁ ଆମର? ତ ଫକର ଇମାମ। କିଏ କରିଥିଲେ? ଫକର ଇମାମ। Next question, in which policy was firmly undertaken to increase the literacy rate to 100%? ଆମର ଯେଉଁ ଲିଟରେସି ରେଟ୍ଟା ଆମର ଏତେ ଭଲ ନଥିଲା ଲିଟରେସି ରେଟ୍ଟା, ତ ଆମର କେଉଁ ଏଜୁକେସନ୍ ପଲିସି ବା ଏଜୁକେସନ୍ ପଲିସିଟା କେବେ ଆସିଥିଲା ଯେଉଁଟାକି ଆମର ଲିଟରେସି ରେଟ୍ଟାକୁ 100% ନେଇକି ପହଞ୍ଚେଇଥିଲା? ତ କେଉଁଟା ଅନୁସାରେ? ଆମର 1992ରେ ଯେଉଁ ଏଜୁକେସନ୍ ପଲିସିଟା ଆସିଥିଲା। କେବେ? 1992ରେ ଯେଉଁ ଏଜୁକେସନ୍ ପଲିସିଟା ଆସିଥିଲା। କ୍ଲିଅର୍?
ନେକ୍ସଟ କ୍ୱେଶ୍ଚନ୍ ଦେଖ, in which education policy it was suggested to give free education till matric? ଆମର କେତେତମ ଏଜୁକେସନ୍ ପଲିସିରେ କୁହାଯାଇଥିଲା ଯେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ, ଆମର 10th ପର୍ଯ୍ୟନ୍ତ, ପ୍ରଥମରୁ ଅଙ୍ଗନବାଡ଼ି ଠାରୁ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଯଦି ଦେଖିବ, ଆମର ପୁରା ମାଗଣା ଶିକ୍ଷା ଦିଆଯାଉଛି। ତ ସେଇଟା କେତେତମ ଏଜୁକେସନ୍ ପଲିସି ଅନୁସାରେ ନା ଦ ଏଜୁକେସନ୍ ପଲିସି 1972 80 ଯେଉଁ ଆସିଥିଲା, 72, 1980 72ରେ, ତ ସେଇଟା ଅନୁସାରେ ଆମର ମାନେ ଅଙ୍ଗନବାଡ଼ି ଠାରୁ ବା ଜନ୍ମଠାରୁ ତୁମେ ଯଦି ପାଠ ପଢ଼ିବା ପାଇଁ ଚାହିଁବ, ତୁମକୁ ପୁରା ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ବି ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆଜିର। ନାଇଁ, ଢେର କ୍ୱେଶ୍ଚନ୍ ଆହୁରି ଅଛି, ସାରିଦେବା ଆଜି। ଓକେ, ଅଳ୍ପ କ୍ୱେଶ୍ଚନ୍ ଅଛି, ସାରିଦେବା ତାକୁ। When the eighth educational policy was implemented? ଆମର ଏଇଥ୍ ଏଜୁକେସନାଲ୍ ପଲିସିଟା କେବେ ଆସିଥିଲା ବୋଲି ପଚାରୁଛି। ସେଇଟା ଆମର ଆସିଥିଲା ଏଇ ଯେଉଁ 1998 27 ମାର୍ଚ୍ଚରେ। କେବେ ଆସିଥିଲା? 1998 27 ମାର୍ଚ୍ଚରେ। Next question, what is the full form of BRCC? BRCCର full form କ'ଣ ବୋଲି ପଚାରିଛି। ବ୍ଲକ୍ ରିସୋର୍ସ ସେଣ୍ଟର କୋଅର୍ଡ଼ିନେସନ୍। କ'ଣ ଫୁଲ୍ ଫର୍ମଟା? Block Resource Centre Coordination. Next question ଦେଖ, how many, ସେଇଟା ପଚାରିଲା, how many block resource centre coordination ଅଛି ବୋଲି, କେତେଟା କୋଅର୍ଡ଼ିନେସନ୍ ଅଛି ବୋଲି ପଚାରୁଛି। ତ ସେଇଟା ଆମର ଟୋଟାଲ୍ ଓଡ଼ିଶାରେ ଯଦି ଦେଖିବା ନା, ଓଡ଼ିଶାରେ ଆମର 314ଟା ଅଛି। କେତେଟା? 314ଟା। BRCC ଆଉ ଗୋଟେ CRCC ଅଛି ଆମର, କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡ଼ିନେସନ୍, ଆଉ ଗୋଟେ ହେଉଛି ଆମର ବ୍ଲକ୍ ରିସୋର୍ସ ସେଣ୍ଟର କୋଅର୍ଡ଼ିନେସନ୍। ତ 33 ନମ୍ବର ସେଇଟା କ୍ୱେଶ୍ଚନ୍ କରିଛି ଯେ ଫୁଲ୍ ଫର୍ମ ଅଫ୍ CRCC, CRCCର ଫୁଲ୍ ଫର୍ମଟା କ'ଣ ବୋଲି ପଚାରିଛି। କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡ଼ିନେଟର, ଆମର cluster resource centre coordinator. Okay, what is ବା who is not the member of TAS? ଟାସ୍ର ଆମର ମେମ୍ବର କିଏ ନୁହଁ ବୋଲି ପଚାରିଛି। ତ ଆନ୍ସର୍ ହେଇଯିବ BEO। Okay, block education officer, ସେଇଟା ଆମର ଟାସ୍ ଅଣ୍ଡରରେ ଯିବନି। ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍ ପଚାରିଛି ଦେଖ, MLL means, okay, MLL means ହେଉଛି କ'ଣ ନା, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁବେଳେ ପଚାରିଥାଏ, ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। କ'ଣ ସେଇଟା? Minimum level of learning. Next question ଦେଖ କ'ଣ ଦେଇଛି, Joint Council for Vocational Education starts in, ଆମର ଯେଉଁ Joint Council for Vocational Education, ସେଇଟା ଆମର କେବେ ଆରମ୍ଭ ହେଇଥିଲା ବୋଲି ପଚାରୁଛି। ତ ସେଇଟା ମନେ ରଖିବ, ଆମର ଏପ୍ରିଲ 1990ରେ, 1990ରେ ଆମର ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, 2007 is celebrated ଆଜ୍, 2007କୁ ଆମେ ସେଲିବ୍ରେଟେଡ୍ କ'ଣ ପାଇଁ କରିଥାନ୍ତି? କାହିଁକିନା ଆମର ଇଣ୍ଟରନ୍ୟାସନାଲ୍ ଲିଟରେସି ଇୟର୍ ବୋଲି 2007କୁ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଇଣ୍ଟରନ୍ୟାସନାଲ୍ ଲିଟରେସି ଇୟର୍ ବୋଲି କୁହାଯାଇଥାଏ। ତ ଇଣ୍ଟରନ୍ୟାସନାଲ୍ ଲିଟରେସି ଇୟର୍ ହେଉଛି ଅପସନ୍ ସିରେ ଅଛି, C is the right answer. Next question, Teachers' Day is celebrated on, A question particular A question ବି ପଚାରିଥାଏ, ଟିଚର୍ସ ଡେ ଆମର କେବେ ସେଲିବ୍ରେଟେଡ୍ କରାଯାଇଥାଏ? ତ ଆନ୍ସର୍ ହେଇଯିବ କ'ଣ ଆମର? September 5। Next question, last question ଆଜିର, 39 number question, the National Council of Educational Research and Training is established at, ବା ଏଠି ସିମ୍ପଲ୍ ୱେରେ ସେ ଏଠି କହିଛି NCERT ଆମର କେବେ ଏଷ୍ଟାବ୍ଲିଶଡ ହେଇଥିଲା ବୋଲି ପଚାରିଛି। ଏଇ କ୍ୱେଶ୍ଚନ୍ଟାକୁ ବୋଧ ହୁଏ ମୁଁ ବହୁତ ଥର, ମାନେ ବହୁତ ଥର ମୁଁ କହିଲିଣି, ମୋତେ ଏଇଟା ସମସ୍ତେ କମେଣ୍ଟ ସେକ୍ସନରେ କହିବ, କାହାର କେତେ ଜିନିଷ ମନେ ଅଛି ମୋତେ କହିବ। NCERT ଏଷ୍ଟାବ୍ଲିଶଡ କେବେ ହେଇଥିଲା ମୋତେ କହିବ। ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିଲା, କମେଣ୍ଟ ସେକ୍ସନରେ କହିବ। ଆଉ ଦୁଇଟା କ୍ୱେଶ୍ଚନ୍ ପଚାରୁଛି, NCF and ଆଉ ଗୋଟେ କ'ଣ SCF, ଏଇ ଦୁଇଟାର ଫୁଲ୍ ଫର୍ମ ମୋତେ କହିବ କ'ଣ NCF ଆଉ HCFର, ଆଉ NCERT କେବେ ଏଷ୍ଟାବ୍ଲିଶଡ ହେଇଥିଲା ତାକୁ କମେଣ୍ଟ ସେକ୍ସନରେ କହିବ। ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର। 1 ନମ୍ବରର ଆନ୍ସର୍ ଲେଖିବ, 2 ନମ୍ବରର ଆନ୍ସର୍ ଲେଖିବ, 3 ନମ୍ବର ଆନ୍ସର୍ ଲେଖିବ, କମେଣ୍ଟ କରିଦେବ। ତାପରେ ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଏତିକି ଲେଖି ସାରିଲା ପରେ ତଳେ "Thank you ma'am" with smile ବାଲା ଫେସ୍ ବି ସେୟାର କରିପାରିବ। ଓକେ, ତ ବାସ୍, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। କମେଣ୍ଟ ସେକ୍ସନରେ କୁହ ନେକ୍ସଟ ଆମେ କ'ଣ କରିବା। ତ thank you.